ଏଠି କ'ଣ ଗୋଟେ ପାଲ ଫାଲ ପାରିଛି ବୋଧେ, ଶୋଇବ ବୋଧେ, ରାତି ଯାକ ଶୋଇନି। ଆଉ ଶିବ ଭାଇ ଏଠୁ ଆସୁଛି ଗୋଟେ ଚଡ଼ି ପିନ୍ଧିକି। ଶିବ ଭାଇ ଗୋଟେ ଚଡ଼ି ପିନ୍ଧିକି ଆଉଛି, ପୁରା ହଲେଇ ଝୁଲେଇ ଆଉଛି ପୁରା। ପିଲାଙ୍କୁ ପାଠ ପଢ଼େଇକି ବି ଲାଭ କ'ଣ? ଆମ ଜେନେରେସନ୍ ପିଲା ଗୁଡ଼ା ଯଦି ଏମିତି ହେବେ ତ କି ସବୁ ଜାଗା ଯେତିକି ଆଗେଇଛନ୍ତି ସବୁ ଯାକ ହେଉଛନ୍ତି ବୀର। ସୋ ହେ ଭାଇ ମୋ ଭଉଣୀମାନେ, ଅଗେନ୍ ଗୋଟେ ନୂଆ ସକାଳରେ ତୁମମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ welcome. ୟାର ଆଜି ପୁଣି ଆଉ ଥରେ ସକାଳୁ ସକାଳୁ ବାହାରି ଯାଇଛୁ ଆମେ। ଆମେ ମିନ୍ସ ମୁଁ ଏକା ଏବେ ଯାଉଛି ଆଉ ପୁଷ୍ପା ଭାଇ ମୋତେ ୱେଟ୍ କରିଛି। ଗଲେ କାଲି ଯେଉଁଟା କହୁଥିଲି ଆମର ଟ୍ରେଡ୍ ଲାଇସେନ୍ସଟା ପାଇଁ, ସୋ ଏବେ ଯାଇକି ସେଇଟାକୁ ଆପ୍ଲାଏ କରିବାର ଅଛି ଫଟାଫଟ। ବଟ୍ ୟାର ପୁଷ୍ପା ଭାଇ କହିଥିଲା 10:30ରେ ଆସିକି ପହଞ୍ଚ। ଇଭିନ୍ ଯେଉଁ ଲୋକଟାକୁ ମିଟ୍ କରିବାର ଥିଲା ତାକୁ ବି 11ଟା ଭିତରେ ମିଟ୍ କରିବାର ଥିଲା, ବଟ୍ ମୁଁ ତ ଠିକ୍ ଟାଇମ୍ରେ ବାହାରିଥିଲି। ୟାର କ'ଣ କରିବି, ଏ ରସ୍ ତ ହିଁ ମାନେ ରୋଡ଼ରେ ସାଂଘାତିକ। ଭାଇମାନେ, ଗାଡ଼ି ପୁରା ସଫା ହେଇଯାଇଛି, ପୁରା ଚକାଚକ କରୁଛି। ବଟ୍ ଏବେ ପୁଣି ବାହାରିଗଲା ନା ବାହାରକୁ, ସେ ବି ଏଗେନ୍ ଆଉ ଥରେ ଯିବ, ଏଗେନ୍ ଓଲ୍ଡ କଣ୍ଡିସନ୍ ହେଇଯିବ ପୁରା। ଏନିୱେଜ୍, ସଫା ତ କରିବାକୁ ହିଁ ପଡ଼ିବ, ଅଦରୱାଇଜ୍ ଜଙ୍କ ବଗେରା ସବୁ ଲାଗିବ। ଓକେ, ସୋ ଏପଟେ ଅଛି ରାଇଟ୍ ଟର୍ନ, ବଟ୍ ୟାର ଆମକୁ ରୋଡ଼ ବ୍ଲକ୍ କରିବାର ନାହିଁ। Alright, so let's wait here. So finally ଭାଇମାନେ, ଗୋଟେ ଅପଡ଼େଟ୍ କାଲି ମୁଁ ଜାଣିଲି କି 1 ଅର୍ 2 ନା 28ରୁ, ମାନେ ଆଜିଠାରୁ ଏଗେନ୍ ଗୋଟେ ଲୋ ପ୍ରେସର୍ ଅଛି, ମାନେ ଲଘୁଚାପ ଅଛି, ବର୍ଷା ହେବାର ଅଛି। ୟାର ଆମର ଲଙ୍ଗ୍ ରାଇଡ଼୍ଟା ପୁଣି କ'ଣ ହେବ? ଯଦି ବର୍ଷା ହେବ ତ ମଜା ହିଁ ସବୁ କିଛି ଖରାପ ହେଇଯିବ। ସୋ ଆମେ ଟ୍ରାଏ କରିବା ୟାର, ପ୍ଲାନ୍ ତ କ୍ୟାନସଲ୍ କରିବାକୁ ସେମିତି କିଛି ଇରାଦା ନାହିଁ। ଫିର୍ ବି ଆମେ ଗୋଟେ କାମ କରିବା, ଯଦି ବି ବର୍ଷା ବଗେରା ହୁଏ ଦେନ୍ ବାଇକ୍ ନେବାନି, ଆମେ ବସ୍ ୟା ଫିର୍ ବସ୍ ତ ଟ୍ରାଏ କରିବା। ବସ୍ ତ ପସିବୁଲ୍ ନୁହେଁ, because ଯଦି ଆମେ ଫ୍ରାଇଡ଼େ ଇଭିନିଂରେ ବାହାରିବା ମୋତେ ଡ୍ୟୁଟି ଅଫ୍ କରିବାକୁ ପଡ଼ିବ, ଯେଉଁଟା ମୁଁ ଚାହୁଁନି, କାହିଁକିନା ଇନାଗୁରେସନ୍ ଦିନ ହେଇପାରେ ମୁଁ ଡ୍ୟୁଟି ଅଫ୍ କରିବି। ସୋ ଅଯଥା ଡ୍ୟୁଟି ଅଫ୍ କରିକି ବି କିଛି ଲାଭ ହିଁ ହେବନି। ସୋ ଭାବୁଥିଲି ଟ୍ରେନ୍ ଟିକେଟ୍ଟା କରିଦେଇଥିବା, because ଯଦି ସେମ୍ ଡେ ଆମେ ଟ୍ରେନ୍ ଟିକେଟ୍ କରିବା ମର୍ଣ୍ଣିଂରୁ ସିଚୁଏସନ୍ ଦେଖିକି we might not get confirmation berth. So ଆରେ ୟାର, ସୋ ମୁଁ ଭାବିଛି ସେୟା, ତ ତୁମେମାନେ କମେଣ୍ଟ କର, ପୁଷ୍ପା ଭାଇ କମେଣ୍ଟ କର କ'ଣ କରିବା କଥା। ଆଇଦର ମୁଁ ବସ୍ରେ ଯିବି ଅର୍ ଟ୍ରେନ୍ରେ ଯିବି, ଆଉ ବାଇକ୍ ଯଦି ତ ବର୍ଷା ନହେଲା ତ ବାଇକ୍ରେ ଯିବି, ବଟ୍ ଯଦି ବର୍ଷା ହୁଏ ଦେନ୍ ଏଇ ଦୁଇଟାରୁ କେଉଁ ଅପସନ୍ଟା ଚୁଜ୍ କରିବା ମୋତେ କମେଣ୍ଟରେ ବତାଅ। ଦେଖ ସିଗ୍ନାଲ୍ ଛାଡ଼ିନି, ବାକି ସମସ୍ତେ ଆଗେଇ ଗଲେଣି ପୁରା, ପଛ ଘୁଞ୍ଚା ନାହିଁ ବୀରର ଜାତକ। ସବୁ ଜାଗା ଯେତିକି ଆଗେଇଛନ୍ତି ସବୁ ଯାକ ହେଉଛନ୍ତି ବୀର ବୀର। ଆଉ ଯେଉଁ ଝିଅମାନଙ୍କୁ କ'ଣ କହିବା, ବିରି। ପୁଷ୍ପା ଭାଇ କଲ୍ କଲାଣି ବୋଧେ, ବଟ୍ ୟାର ମୁଁ କ'ଣ କରିବି ଏଇ ଟାଇମ୍ରେ ବି ଗାଡ଼ି ସ୍ପିଡ଼ ବି କରିହେବନି। ଫିର୍ ବି ଟ୍ରାଏ କରିବା ଯେତିକି ବି ହେଉଛି ସେତିକି। ଆରେ ଭାଇ ସିଗ୍ନାଲଟା ଛାଡ଼ିଛି, ଆଟଲିଷ୍ଟ ଆମକୁ ତ ଛାଡ଼। ନା ନା ନା, ଏଇ ଦେଖ, ପିଲାଙ୍କୁ ପାଠ ପଢ଼େଇକି ବି ଲାଭ କ'ଣ? ଆମ ଜେନେରେସନ୍ ପିଲା ଗୁଡ଼ା ଯଦି ଏମିତି ହେବେ। So now we are in Acharya Vihar traffic as usual. ଏଇଠି ଆମେ ବନ୍ଦ କରିବା, ଆଉ ଟିକେ ଆଗକୁ ଯାଇ କ'ଣ ବର୍ଷା ହେଲା ନା କ'ଣ? ନା ନାଇଁ, ବର୍ଷା ହେଇନି, ବଟ୍ ହେବ। ଏଇଟା ଗୋଟେ କ'ଣ ଟଣା ହେଇକି ଯାଉଛି ଗାଡ଼ି ଗୋଟେ। ଭାଇମାନେ, ପୁଷ୍ପା ଭାଇ ଏଠି କ'ଣ ଗୋଟେ ପାଲ ଫାଲ ପାରିଛି ବୋଧେ, ଶୋଇବ ବୋଧେ, ରାତି ଯାକ ଶୋଇନି। ଆଉ ଶିବ ଭାଇ ଏଠୁ ଆସୁଛି ଗୋଟେ ଚଡ଼ି ପିନ୍ଧିକି। ଶିବ ଭାଇ ଗୋଟେ ଚଡ଼ି ପିନ୍ଧିକି ଆଉଛି ପୁରା, ହଲେଇ ଝୁଲେଇ ଆଉଛି ପୁରା। Hello brother.
Hello daily blogger.
ଭାଇମାନେ, ବର୍ତ୍ତମାନ ଆମେ ଆସିଯାଇଛୁ ପୁରା ATM ଲୁଟିବା ପାଇଁ। ବ୍ୟାଙ୍କ ଆକାଉଣ୍ଟରେ ଭରା ପଇସା, ଭରା ପଇସା ଉଠା ଚାଲିଛି ଏବେ।
ଖୋଳିବା ଖୋଳିବା ଖୋଳିବା।
କାହିଁକିନା ଏବେ ଗୋଟେ ଆକ୍ଚୁଆଲି ଆମେ ଗଭର୍ଣ୍ଣମେଣ୍ଟ ୱାର୍କରେ ଯାଉଛୁ ପରମିସନ୍ ପାଇଁ।
ବୋପାଲୋ।
ସେମାନେ ନେବେନି ଅନଲାଇନ୍, ତାଙ୍କ ରୋଲ୍ ବିଏମସି ବାଲାଙ୍କ ରୋଲ୍ ହବ।
ତାଙ୍କର ଅନଲାଇନ୍ ନେବେନି। ସେ କହିଲା କେତେ? 1500 କହିଥିଲା?
କହିଥିଲା, କହିବ ଟିକେ 1000 1500 ଭିତରେ ଗୋଟେ କାଟିବାକୁ ଆଉ ସେ
1000 କଥା ହେଲା, ଉଠେଇ ଦେଉଛି 1500, କହିବା କିନ୍ତୁ 1000 କରିବ।
ତ ବର୍ତ୍ତମାନ ଯିବା ବିଏମସି ଅଫିସ୍, କାମ ସାରିଦେବା। କାମ ସାରିଲା ପରେ ଆସିବା ଆମ ପୁଣି ବ୍ୟାକ୍ ଟୁ ୱାର୍କ।
ପୁଣି ଆଜି କେଉଁ ମିସ୍ତ୍ରୀ?
ଆଜି ଆମେ କେଳା।
ଆଜି କେଳା ଖୋଳା ଖୋଳି କରିବା, ଆମେ ପୁରା ଖୋଳିକି ଧ୍ୱଂସ କରିଦେବୁ ଏରିଆ। ତ ଚାଲ, ଜଲ୍ଦି ଜଲ୍ଦି ପଇସା ଉଠିଗଲେ ଜଲ୍ଦି ଜଲ୍ଦି ଆମେ ପଳେଇବା ସେଠିକି।
ଫାଇନାଲି ଆମେ ବିଏମ୍ସି ଅଫିସରେ ଏବେ ଯିବା ଉପରକୁ। ଫୋନ୍ କରୁନ ତାଙ୍କୁ।
ଫୋନ୍ କଣ କରିବା, ଚାଲ ଅଫିସ।
ହଁ, ଚାଲ ଅଫିସ ଚାଲ।
ଡାଇରେକ୍ଟ ଅଫିସରେ ଦେଖା ବନ୍ଦ।
ନାଇଁ, ବନ୍ଦ ହେବନି, ବନ୍ଦ ହେବନି, ବନ୍ଦ ହେବନି। ହଉ ଚାଲ ଭାଇ ଚାଲ, ଖରାପ ଭାବିବେ ଲୋକ ନହେଲେ।
ଗଭର୍ଣ୍ଣମେଣ୍ଟ ଅଫିସ ନା।
ଗଭର୍ଣ୍ଣମେଣ୍ଟ ଅଫିସଟା ନା, ଭିତରେ ଠୁଙ୍କି ଦେବେ ନହେଲେ। ଏ କାଇଁ ଭିଡ଼ିଓ କରୁଛ, କାଇଁ ଭିଡ଼ିଓ କରୁଛ, କାହାକୁ ପଚାରିକି ଭିଡ଼ିଓ କଲ? ହଉ ଚାଲ ଚାଲ ଚାଲ। ସୋ ଫାଇନାଲି ଭାଇମାନେ, ଚାଲିଛି ଏଠି କେଳା କାମ। ଆଉ ଏପଟେ ଚଲେଇଛନ୍ତି ଆମର ପୁଷ୍ପା ଭାଇ। ରେଡ଼ି ତ?
ଆସ, କାମ କରିବା ରେଡି।
ନାଇଁ, ମୁଁ କ'ଣ କାମ କରିବି? ଗୋଟେ ମୁଁ ମାଲିକ ଲୋକ ଗୋଟେ, ତୁମେ ଗୋଟେ କାମ କରିବ ମୋତେ। ଆଉ ଏଠି ଶିବ ଭାଇ ଆମର ଚଲେଇଛି। ଆଉ ଶିବ ଭାଇ ରେଡ଼ି? ଚାଲ, ଏ କାମ, ହାତ ଚଲା, ହାତ ଚଲା। ପଇସା ନେଲା ବେଳକୁ ନଉଛ ଆଉ କାମ କରିବନି।
ପଇସା ନେଲେ ହାଡ଼େ ହାଡ଼େ କାମ।
ଇଏ ନା ଜିନିଷ ଦଉଛି ଆଡ଼େ ସିଆଡ଼େ। ଫାଇନାଲି କାମ ସବୁ ଏଣ୍ଡ କରି, ଏଣ୍ଡ କ'ଣ 50% ଭଳିଆ କାମ ହେଇଛି, କାରଣ ଖରା ସାଙ୍ଘାତିକ ହେଉଥିଲା। ଆଉ ଆମେ ତ ସବୁ କାମିକିଆ ପିଲା। ଆଉ ସୋ 50% ଭଳିଆ କାମ ସାରିକି ଏବେ ଆସିଛୁ କ'ଣ ଖାଇବାକୁ? ବିରିୟାନୀ ଖାଇବାକୁ। ଆଉ ଏଠି ବସିଛି ଆପଣଙ୍କ ଭାଇ, ଆଉ ସେଠି ବସିଛି ପୁଷ୍ପ ଭାଇ। ଓ ପୁଷ୍ପ ପୁରା ଇନଷ୍ଟାରେ ବିଜି, ପୁରା ପୁରା ଇନଷ୍ଟାରେ।
ସକାଳୁ ଖୋଲୁନଥିଲି।
ସକାଳୁ ଖୋଲି ନଥିଲା ପିଲାଟା। ଓକେ, ସୋ ଏବେ ଆମେ ମଗେଇଛୁ ବିରିୟାନୀ। ବିରିୟାନୀ ଆସିଲା ପରେ ଟିକେ ଖାଇଦେଇକି ପେଟଟା ଥଣ୍ଡା କରିଦେଇକି ଏଗେନ୍ ଯିବା, ଗଛ ପୋତାପୋତି କାମଟା ହେବ।
ସୋମନାଥ ମତେ ଗୋଟେ ଭିଡ଼ିଓ ପଠେଇଛି, କ'ଣ ଡ୍ରୋନ୍ ମଗେଇଥିଲା, ଆଇଛି ଆଳୁ।
ସ୍କ୍ରିପ୍ଟେଡ୍।
ଏଇଟା ଫେକ୍।
ହଁ ବା, ଅଧା ଜିନିଷ ଭାଇ ମାନେ
ଯେକୌଣସି ଭିଡ଼ିଓ ଦେଖିବ, କୌଣସି ଭିଡ଼ିଓ ଫାଷ୍ଟରୁ ଖୋଲିବାର ନଥିବ, ସେ ଅଧାରୁ ଥିବ।
ଅଧାରୁ ଥିବ ବା।
ଆମେ କାମ କରୁଛୁ ସେ ଲାଇନ୍।
ଦୁନିଆରେ ଭାଇ ମାନେ ଅଧା ଜିନିଷ ହେଉଛି ଫେକ୍।
ଦେଖ, ଗୋଟେ 1.5 ଲକ୍ଷ ଟଙ୍କା ଜିନିଷ, ଲକ୍ଷେ ଟଙ୍କା ବି ହଉନା, ଲକ୍ଷେ ଟଙ୍କା ଜିନିଷ ପାଇଁ କୋଟି କୋଟି ଟଙ୍କା କମ୍ପାନୀ କେବେ ଘୋଟାଲା କରିବ?
କରିବନି, ତା ଇମ୍ପ୍ରେସନ୍ ଖରାପ ହେଇଯିବ ଭାଇ। ଏହା ସବୁ ବେକାରିଆ ଜିନିଷ ସବୁ। ମଝିରେ ସେମିତି କହିନଥିଲେ ଗୋଟେ ନା ଜିଓ ଯେତେବେଳେ ଫ୍ରି ଦେଉଥିଲା, କ'ଣ କହିଲେ ପୁରା ଆସିବ, ପୁରା ବର୍ଷକୁ ପୁରା ଗୋଟେ ବିଲ୍ ଆସିବ।
କଷ୍ଟମର ଧରିଛୁ ଘୋଟାଲା କରିବାର, ଗୋଟେ କଷ୍ଟମର 2.5 ଲକ୍ଷ ଟଙ୍କା ଘୋଟାଲା କରିଥିଲା ତାକୁ ଧରୁଛୁ।
ମାନେ ଫ୍ଲିପକାର୍ଟରୁ?
କାହିଁକିନା ସେ କମ୍ପାନୀ ଯେତେବେଳେ ଆମକୁ କହିଲା ସେ ଭରପାଇଟା ତମେ କରିବ, ଲସ୍ଟା ଆମର ରହିଲା, ଆମେ ଗୋଡ଼େଇ ଗୋଡ଼େଇ ସେ କଷ୍ଟମର ଧରିଛୁ।
ନା ଅଧା ତ
ଲ୍ୟାପଟପ୍ କାଢ଼ିକି ଫଟୋ ଯୋଉ ପିଢ଼ା ପୁରେଇଥିଲା, ପିଢ଼ା ପୁରେଇଥିଲା ଲ୍ୟାପଟପ୍ କାଢ଼ିକି, କହିଲା ମୋର ପିଢ଼ା ହେଇଛି।
ପାର୍ଟସ ଗୁଡ଼ା ଚେଞ୍ଜ କରିଦଉଛନ୍ତି। 100 ଟଙ୍କା ମଧ୍ୟ ସେକିବା କଥା।
ଭାଇ, 30 ଟଙ୍କା ବାଡ଼େଇଥିଲେ ତାକୁ ଜାଣ। ଆଉ ଯେତକ ଡେଲିଭରି ବୟ ଲାଗିଯାଇଥିଲେ ରାତିରେ, ରାତିରେ 11ଟାରେ ତାକୁ ଧରିଲୁ ତା ଘର।
ଓକେ, ସୋ ଭାଇମାନେ, ଏପର୍ଯ୍ୟନ୍ତ ବିରିୟାନୀ ଆସିନି।
ଆଇଫୋନ୍ 2ଟା ମଗେଇଥିଲା, ଗୋଟେ ତା ମାଣ୍ଡୁକୁ ଦେଇଥିଲା, ଗୋଟେ ନିଜ ପାଇଁ ରଖିଥିଲା।
ସିଏ ନିଜେ ମାନେ ଅଲମୋଷ୍ଟ 3 ଲକ୍ଷ ଭଳିଆ ଘୋଟାଲା କରିଥିବ।
Ray-Ban ଚଷମା। ରେବ୍ୟାନ୍ ଚଷମା ଗୋଟେ 8,000 ଟଙ୍କାର, ବ୍ଲେଜର, ଓ ବ୍ଲେଜର କାଢ଼ିକି ଗୋଟେ ସାର୍ଟ ପଠେଇବ।
ତ ଭାଇମାନେ, ଆମେ ଏଠି ବସିଛୁ ଆଉ ଆମ ଆରପିନ୍ଟା ରହିଲା ସେଠି, ପୁରା ବାହାରେ ପୁରା ଅଛି ଆରପିନ୍ଟା। ଜଲ୍ଦି ଜଲ୍ଦି ଖାଇବା, ଦେନ୍ ରିଟର୍ନ କରିବା। ଆଉ ଚାଲ ଖାଇଦେଇକି ଦେନ୍ ଦେଖା ହେବ ପୁଣି ସେଠି କାମରେ। ଆଉ ସୋ ଫାଇନାଲି ଭାଇମାନେ, ଏଠି ଆମର ପଳେଇ ଆସିଛି ବିରିୟାନୀ। ବିରିୟାନୀରେ ଗୋଟେ ଅଣ୍ଡା ଆଉ ପୁଷ୍ପାର ଅଣ୍ଡାଟା ବି ମୁଁ ଖାଇଦେବି ଏବେ। ଆଉ ଏଠି ରହିଲା ରାଇତା, ଆଉ ଏଇଟା ଥିଲା ଏଇଟା କ'ଣ ଏଇ ପୁଷ୍ପ ଭାଇ, ଏଇଟା କ'ଣ ଜୁସ୍?
ଏଇଟା ଜୁସ୍ଟା, ଏଇଟା ରାଇତା।
ଓକେ, ଏଇଟା ଜୁସ୍ଟା, ଏଇଟା ରାଇତା। ଭାଇ ମାନେ ମୁଁ ଆଗରୁ ଏହାର ନାଁଟା ଦେଇଥିଲି, କ'ଣ କହିଲେ?
ଝୋଳ।
ଆଚ୍ଛା, ଝୋଳ ଟିକେ ଦେଲା। ଓକେ, ସୋ ପୁଷ୍ପା ଭାଇ ଟେଷ୍ଟ କର। ପୁଷ୍ପା ଭାଇ ଟେଷ୍ଟ କରୁଛନ୍ତି, ଦେଖ ତାଙ୍କ ଚାଟ୍ ବି ଓପନ୍ ଅଛି ପୁରା। କ'ଣ ଖାଉଛ ନା ଦେଖୁଛ?
ଠିକ୍ ଅଛି।
ହଉ ଚାଲ, ଆମେ ବି ଷ୍ଟାର୍ଟ କରିଦେବୁ ଆଉ ଖାଇବା ଆଉ। ଚାଲ ଭାଇମାନେ, ଆଜ୍ ୟୁଜୁଆଲ୍ ଏଠି ବ୍ଲଗ୍କୁ କରିବା ପଜ୍ ଆଉ ଆଗରେ ଯାଇକି କରିବା ରେଜ୍ୟୁମ୍। ଚାଲ।